କଇଁ କଇଁ ହୋଇ କାନ୍ଦିଲେ ରାଣୀ ପଣ୍ଡା। ଏମିତି ହଠାତ୍ ସବୁକିଛି ବଦଳିଯିବ କେବେ ଭାବିନଥିଲେ। କାର ଦୁର୍ଘଟଣାରେ ଏମିତି ସୁକାନ୍ତଙ୍କ ଜୀବନ ଚାଲିଯିବ ଆଉ ବିଧବା ହୋଇ ରାଣୀଙ୍କ ଆଗରେ ଛାତି ଫଟାଇ ସ୍ତ୍ରୀ କାନ୍ଦିବ କେବେ ସହିପାରିନଥିଲେ ରାଣୀ ପଣ୍ଡା। ତଥାପି ରାଣୀ ପଣ୍ଡା ବିଧବା ସ୍ତ୍ରୀର ଲୁହ ପୋଛି ବୁଝାଇଥିଲେ, ମୁଁ ରାତିଦିନ ପରିଶ୍ରମ କରିବି, ଷ୍ଟେଜ୍ ପ୍ରୋଗ୍ରାମ କରି ରାତିଦିନ ନାଚିବି, ଆଉ ଯାହା ବି ଟଙ୍କା ରୋଜଗାର କରିବି ସେଥିରେ ତୁମ ପିଲାଙ୍କ ବଡ଼ ଭବିଷ୍ୟତ ଗଢ଼ିଦେବି ଆଉ ତୁମ ପରିବାର କଥା ବୁଝିବି। ସବୁ ବୁଝାଇ କହିଥିଲେ। କିନ୍ତୁ ଏ ଭିତରେ ପେଜ ପଡ଼ି ପୁଅର ଜୀବନ ଚାଲିଗଲା। ଆଉ ଏବେ ସେହି ରାଣୀ ପଣ୍ଡା ଚିତ୍କାର କରି କାନ୍ଦୁଛନ୍ତି। ଯେଉଁ ସାହାଯ୍ୟ କରିବାକୁ ଚାହୁଁଥିଲେ ସେହି ସାହାଯ୍ୟ ଆଉ ସେ କେବେ କରିପାରିବେନି। ହଁ ଆଜ୍ଞା, ରାଣୀ ପଣ୍ଡା କୁଆଡ଼େ ଚାହୁଁଥିଲେ ଦୁଇ ପୁଅର ବଡ଼ ଭବିଷ୍ୟତ ଗଢ଼ିବେ, ଆଉ ଏହି ପୁଅକୁ ଗୋଟିଏ ଡାକ୍ତର ଭାବେ ଗଢ଼ିବାକୁ ଚାହିଁଥିଲେ ରାଣୀ ପଣ୍ଡା। ହେଲେ ସବୁକିଛି ଯେମିତି ପାଣିରେ ମିଶିଗଲା। ପେଜ ପଡ଼ି ପୁଅର ଜୀବନ ଚାଲିଗଲା। ରାଣୀଙ୍କ କାରରେ ଦୁର୍ଘଟଣା ହୋଇ ସୁକାନ୍ତଙ୍କର ଜୀବନ ଯାଇଥିଲା, ଆଉ ଏବେ ତାଙ୍କ ପୁଅର ମଧ୍ୟ ଜୀବନ ଚାଲିଗଲା। ଆଉ ଏ କଥାକୁ ସହିପାରିନାହାନ୍ତି ମା, ଆଉ ଏପଟେ ବି ସହିପାରିନାହାନ୍ତି ରାଣୀ ପଣ୍ଡା। ହଁ ଆଜ୍ଞା, ବାପା ଯିବାର 25 ଦିନ ପରେ ଆଖି ବୁଜିଲା ସୁକାନ୍ତଙ୍କ ପୁଅ। କିଛି ଦିନ ତଳେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ରାଜନଗର ପଞ୍ଚାୟତର ସୁକାନ୍ତ ବେହେରାଙ୍କ 3 ବର୍ଷର ପୁଅ ଉପରେ ଗରମ ପେଜ ପଡ଼ିଯାଇଥିଲା, ଯାହାପରେ ସେ ପୋଡ଼ି ହୋଇଯାଇଥିଲେ। ତେବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଆଉ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଆଉ ଏଭଳି ଭାବେ ମୃତ୍ୟୁ ସହ ଲଢ଼େଇ କରି କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ଏହି କୁନି ପିଲାଟି। ଆଉ ଯାହା ଉପରେ ବିଶ୍ୱାସ ରଖିଥିଲେ ରାଣୀ ପଣ୍ଡା, ଇଏ ବଡ଼ ହେଲେ ଡାକ୍ତର ହେବ। ଆଉ ସେଥିପାଇଁ ରାଣୀ ପଣ୍ଡା ନାଚ ଗୀତ ମାଧ୍ୟମରେ ଯାହା ବି ଟଙ୍କା ରୋଜଗାର କରିଥାନ୍ତେ ସେଥିରେ ସାହାଯ୍ୟ କରି ପିଲାଟିକୁ ବଡ଼ ଡାକ୍ତରଟିଏ କରିବାକୁ ଇଚ୍ଛା ରଖିଥିଲେ। କିନ୍ତୁ ଆଜି ରାଣୀ ପଣ୍ଡାଙ୍କ ସବୁ ଇଚ୍ଛା ଯେମିତି ମାଟିରେ ମିଶିଯାଇଛି। ସୁକାନ୍ତ ଚାଲିଗଲା ପରେ ରାଣୀ ପଣ୍ଡା ଭାବିଥିଲେ ଯେ ଏହି ପୁଅଟିକୁ ଡାକ୍ତର କରିବେ, କିନ୍ତୁ ଏହି ପୁଅଟିର ଜୀବନ ଏବେ ଚାଲିଯାଇଛି। ଆଉ ରହିଛି ଏବେ ବିଧବା ମା ଆଉ ଗୋଟିଏ ପୁଅ। ଏ ଦୁଇ ଜଣଙ୍କର ଯତ୍ନ ନେବେ ରାଣୀ ପଣ୍ଡା, ଯାହାକି ରାଣୀ ପଣ୍ଡା ଆଗରୁ କଥା ଦେଇଥିଲେ। ତେବେ ଯେଉଁ ପୁଅଟିର ବଡ଼ ଭବିଷ୍ୟତ ଗଢ଼ିବାକୁ ଇଚ୍ଛା ରଖିଥିଲେ ରାଣୀ ପଣ୍ଡା, ସେହି ପୁଅ ଆଜି ଚାଲିଯାଇଛି। ହଁ ଆଜ୍ଞା, ସୁକାନ୍ତ ବେହେରାଙ୍କର ମୃତ୍ୟୁର 4 ଦିନ ପରେ ସୁକାନ୍ତଙ୍କର ପୁଅ ଗରମ ପେଜରେ ପଡ଼ିଯାଇଥିଲା। ଛୋଟ ଶିଶୁଟିର ପାଖାପାଖି 36 ଭାଗ ପୋଡ଼ିଯାଇଥିଲା। ତେବେ ଅଧିକ ଚିକିତ୍ସା ପାଇଁ 14 ଦିନ ତଳେ କଟକ ଏସ୍ସିବି ବଡ଼ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ହେଲେ ଶିଶୁପୁତ୍ରର ଗତକାଲି ସକାଳେ ଚିକିତ୍ସିତ ଅବସ୍ଥାରେ ଜୀବନ ଚାଲିଯାଇଥିଲା। ଆଉ ପିଲାଟିର ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଉ ଏପଟେ ରାଣୀ ପଣ୍ଡା କାନ୍ଦିଛନ୍ତି, ଆଉ ସେପଟେ ପୁଅକୁ ହରେଇ ମା ବି କାନ୍ଦୁଛି। କଟକରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।